Good morning class. Last କ୍ଲାସ୍ରେ ଆମେ 3 ନମ୍ବର ପର୍ଯ୍ୟନ୍ତ କରିଥିଲେ, ଆଜି 4 ନମ୍ବର ଠାରୁ କରିବା। ପ୍ରଶ୍ନ ରହିଛି 4 ନମ୍ବରରେ, ରହିମ ବାବୁ 800 ଟଙ୍କାର ଚାଉଳ କିଣିଲେ। କିଣିଥିବା ଚାଉଳର 3/4 ଅଂଶକୁ 10% ଲାଭରେ ଓ ଅବଶିଷ୍ଟ ଅଂଶକୁ 10% କ୍ଷତିରେ ବିକିଲେ। ତେବେ ସମସ୍ତ ଚାଉଳ ବିକ୍ରିରେ ତାଙ୍କର ଶତକଡ଼ା କେତେ ଲାଭ ବା କ୍ଷତି ହେଲା? ଯାହା ଦତ୍ତ ଦେଇଛି ତାହା ଲେଖିନେବା। ଚାଉଳର କିଣା ଦାମ ରହିଛି 800 ଟଙ୍କା, କିନ୍ତୁ ସେ କ'ଣ କରିଛନ୍ତି ନା ତାହାର 3/4 ଅଂଶକୁ ଲାଭରେ ବିକିଲେ। ତ ତାହାର ପ୍ରଥମେ 3/4 ଅଂଶର କିଣା ଦାମ କେତେ ନିର୍ଣ୍ଣୟ କରିବା। 800ର 3/4 ଅଂଶ କେତେ ନା 800 ଗୁଣନ 3/4 କେତେ ଆସୁଛି? 600 ଟଙ୍କା। ତେବେ ଏହାର କିଣା କେତେ ହେଲା ନା 600 ଟଙ୍କା। ଶତକଡ଼ା ଲାଭ 10% ଲେଖିବା। 10 ଇକ୍ୱାଲ ଲାଭ ବାଇ କିଣା ଗୁଣନ 100 ଲେଖିବା। 10 ଇକ୍ୱାଲ ଲାଭ ବାଇ କିଣାରେ 600 ଟଙ୍କା ଲେଖିବା ଗୁଣନ 100। ତେବେ ଲାଭ କେତେ ହେବ? ଲାଭ ହେବ 600 ଗୁଣନ 10 ବାଇ 100। ଲଘିଷ୍ଠ କରିବା, ଦୁଇଟା ଶୂନକୁ ଦୁଇଟା ଶୂନ କଟିଲା, ଲାଭ ଆସିଲା 60 ଟଙ୍କା। ଏବେ ବିକା ଆସିବ କ'ଣ? କିଣା ଦାମ ମିଶାଣ ଲାଭ ମିଶାଇଲେ। କିଣା ଦାମ ଆମେ ପୂର୍ବେ 600 ଟଙ୍କା ଲେଖିଥିଲେ, ଏବେ ଲାଭ ଆସିଲା 60 ଟଙ୍କା। ତ ବିକ୍ରି ମୂଲ୍ୟ ଆସିବ, ଲେଖିବା କିଣା ପ୍ଲସ୍ ଲାଭ ମାନେ 600 ମିଶାଣ 60 ଇକ୍ୱାଲ୍ ଟୁ କେତେ? 660 ଟଙ୍କା। ତ ତାଙ୍କେ 600 ଟଙ୍କାର ଲାଭ କରିଥିଲେ, ବାକି କ୍ଷତିରେ ବିକିଲେ, ତାହା ଅବଶିଷ୍ଟ କେତେ ହେଉଛି ତାହେଲେ ବାକି ଗୁଡ଼ିକ ନା 800 ମାଇନସ୍ 600 ଇକ୍ୱାଲ୍ 200 ଟଙ୍କା। ତ ବଳକା ଅଂଶକୁ ସେ କ୍ଷତିରେ ବିକିଥିଲେ, ହଁ ନା? ଶତକଡ଼ା କ୍ଷତି ରହିଲା 10। ଲେଖିବା ଶତକଡ଼ା କ୍ଷତି ତଳେ 10 ଇକ୍ୱାଲ୍ କ୍ଷତି ବାଇ 200 ଗୁଣନ 100। ତେବେ କ୍ଷତି ଇକ୍ୱାଲ୍ କ'ଣ ହେବ? 200 ଗୁଣନ 10 ବାଇ 100। ଲଘିଷ୍ଠ ହେଲା, ଆସିଲା କେତେ? 20 ଟଙ୍କା। ଏବେ ବିକା ଦାମ କିପରି ଆସିବ କ୍ଷତି ଥିଲେ କୁହ? କ୍ଷତି ଥିଲେ ବିକା କିପରି ଆସିବ? କ୍ଷତି ମାନେ କ'ଣ ଯେ ଆମେ ଅଧିକ ଦାମରେ କିଣି କମ୍ ଦାମରେ ବିକିଥିବା। ତ ବିକା ଆସିବ କିଣା ମାଇନସ୍ କ୍ଷତି। 200 ମାଇନସ୍ 20 ଇକ୍ୱାଲ୍ 180 ଟଙ୍କା। ତେବେ ଦୁଇଟିର ବିକା ଆସିଲା, ଆମକୁ ଲାଭ ବା କ୍ଷତି ପାଇଁ କ'ଣ ଦରକାର ନା କିଣା ବିକା, ବିକା ନୁହେଁ, ହଁ ବିକା ଆସିଲା। ଦୁଇଟି ବିକା ହେଉଛି 660 ପ୍ଲସ୍ 180 ଇକ୍ୱାଲ୍ 840 ଟଙ୍କା। କିଣା ଆମକୁ ଦେଇଛି ଟୋଟାଲ୍ 800 ଟଙ୍କା ବୋଲି, ପ୍ରଶ୍ନରେ ଦେଇଛି ଯେ ସେ 800 ଟଙ୍କାର ଚାଉଳ କିଣିଥିଲେ ବୋଲି, କିଣା ହେଉଛି 800 ଟଙ୍କା। ତେବେ ଲାଭ ପାଇଁ ଆମେ ବିକା ଆଣିଲେ, ଲାଭ କିପରି ଆସିବ? ବିକା ମାଇନସ୍ କିଣା, 840 ମାଇନସ୍ 840 ଟଙ୍କା। ଏବେ ତାଙ୍କର ଶତକଡ଼ା ଲାଭ ନିର୍ଣ୍ଣୟ କରିପାରିବା। ବିକା ଅଧିକ ରହିଲା ମାନେ ଲାଭ ହେଲା। ଏବେ ଶତକଡ଼ା ଲାଭ କ'ଣ? 40 ବାଇ 800 ଗୁଣ 100, ଶୂନ ଶୂନ ଲଘିଷ୍ଠ ହେଲା, 8 1 8, 8 5 40, 5% ହେଲା ତାଙ୍କର ଲାଭ। ମାନେ ରହିମ ବାବୁ ଯେ ଚାଉଳକୁ ଅଧା ଲାଭରେ ଅଧା କ୍ଷତିରେ ବିକିଲେ, ଟୋଟାଲି ତାଙ୍କର କେତେ ଲାଭ ହେଲା ନା 5% ଲାଭ ହେଲା। 5 ନମ୍ବର ପ୍ରଶ୍ନ ରହିଛି, ଜଣେ ମାଲ ଗୋଦାମ ବ୍ୟବସାୟୀ 800 ଟଙ୍କା ମୂଲ୍ୟରେ କିଣିଥିବା ଚାଉଳ ବସ୍ତାକୁ 10% ଲାଭ ରଖି ଖୁଚୁରା ଦୋକାନୀକୁ ବିକ୍ରି କଲା। ଖୁଚୁରା ଦୋକାନୀଟି ସେହି ଚାଉଳ ବସ୍ତାକୁ 15% ଲାଭ ରଖି ଗ୍ରାହକକୁ ବିକିଲା। ତେବେ ଗ୍ରାହକ ଜଣକ କେତେ ଦାମ ଦେଇ ଚାଉଳ ବସ୍ତାଟି କିଣିଲା? ତେବେ ବ୍ୟବସାୟୀଟି କ'ଣ କଲେ ନା 800 ଟଙ୍କା ମୂଲ୍ୟରେ କିଣିଲେ। କିଣା ହେଲା 800, ଲାଭ ହେଲା ଶତକଡ଼ା କେତେ? 10। ତ ଟଙ୍କା ଲାଭ କାଢ଼ିବା, ଲାଭ ବାଇ କିଣା ଗୁଣନ 100। ତେବେ ଲାଭ ଇକ୍ୱାଲ୍ କେତେ ହେବ? ଲାଭ ବାଇ 800 ଗୁଣନ 100 ଲେଖା ହେବ। ଲାଭ ଇକ୍ୱାଲ୍ ହେବ 800 ଗୁଣନ 10 ବାଇ 100। ଲଘିଷ୍ଠ କରିବା, ତଳର ଦୁଇଟା ଶୂନକୁ ଉପର ଦୁଇଟା ଶୂନ, କେତେ ହେଲା? 8 ଗୁଣନ 10 80 ଟଙ୍କା। ଏହାପରେ ବିକା ଆଣିବା, ତ କିଣା ପ୍ଲସ୍ ଲାଭ ଆସିବ ବିକା। କ'ଣ? 800 ମିଶାଣ 80 ଇକ୍ୱାଲ୍ 880 ଟଙ୍କା। 880 ଟଙ୍କା ଆସିଲା ବିକା। ହେଲେ ବ୍ୟବସାୟୀ ଯାହା ବିକିଲା, ଦୋକାନୀଟିର କିଣା ସେତିକି ହେଲା, ହଁ ନା ନାହିଁ?
ବ୍ୟବସାୟୀର ବିକା ଇକ୍ୱାଲ୍ ଟୁ ଦୋକାନୀଟିର କିଣା। ବ୍ୟବସାୟୀର ବିକା ଇକ୍ୱାଲ୍ ଟୁ ଦୋକାନର କିଣା। ତେବେ ଦୋକାନର କିଣା ହେଲା 880 ଟଙ୍କା। ସେ ପୁଣି ଲାଭ ରଖିଲେ କେତେ? 15% ଲାଭ। ଲେଖିବା 15 ଇକ୍ୱାଲ୍ ଟୁ ଲାଭ ବାଇ କିଣା ଥିଲା ତାଙ୍କର କେତେ? 880 ଗୁଣନ 100। ଲାଭ ଇକ୍ୱାଲ୍ ଟୁ କ'ଣ ହେବ? 880 ଗୁଣନ 15 ବାଇ 100। ଲଘିଷ୍ଠ କରିବା, 0କୁ 0, 5 ଦୁଗୁଣେ 10, 5 ତିରିକି 15, 2 1 2, 4 4, 44 ଗୁଣନ 3 ଆସୁଛି 132 ଟଙ୍କା। ମାନେ ଦୋକାନୀଟି ପୁଣି କ'ଣ 132 ଟଙ୍କା ଲାଭରେ ସେ ବିକିଲେ। ତ ବିକା ଆସିବ ଲାଭ ପ୍ଲସ୍ କିଣା, 132 ମିଶାଣ 880 କେତେ ହେଉଛି ନା 1012 ଟଙ୍କା। ଖୁଚୁରା ଦୋକାନଟି ବିକିଲେ ମାନେ ଗ୍ରାହକଟି କିଣିଲେ, ହଁ ନା? ଲେଖିବା ଦୋକାନୀର ବିକା ଇକ୍ୱାଲ୍ ଟୁ ଗ୍ରାହକର କିଣା। ଗ୍ରାହକର କିଣା ତାହେଲେ କେତେ? ଗ୍ରାହକ କେତେ ଦାମରେ କିଣିଲେ, ଦୋକାନୀ ଯେତେ ବିକିଲେ, 1012 ଟଙ୍କା ହେଉଛି ଗ୍ରାହକଟିର କିଣା ଦାମ। ଗ୍ରାହକଟି 1012 ଟଙ୍କା ଦେଇ ଚାଉଳ ବସ୍ତାଟି କିଣିବ। 6 ନମ୍ବର ପ୍ରଶ୍ନ ଦେଇଛି, ଜଣେ ଦୋକାନୀ 5ଟା ନଡ଼ିଆକୁ 24 ଟଙ୍କା ଦରରେ କିଛି ନଡ଼ିଆ କିଣି ସେଗୁଡ଼ିକୁ 20 ଟଙ୍କାରେ 3ଟି ଲେଖାଏଁ ବିକ୍ରି କଲା। ତେବେ ତା'ର ଶତକଡ଼ା କେତେ ଲାଭ ବା କ୍ଷତି ହେଲା ନିର୍ଣ୍ଣୟ କର। ତେବେ ଏଠି ଗୋଟିଏ ନଡ଼ିଆରେ କେତେ କ୍ଷତି ବା ଲାଭ ହେଲା ତାହା ନିର୍ଣ୍ଣୟ କରିବା। ଦତ୍ତ ଦେଇଛି 5ଟି ନଡ଼ିଆର କିଣା 24 ଟଙ୍କା ହେଲେ ଏକଟି ନଡ଼ିଆର କିଣା 24/5, 3ଟି ନଡ଼ିଆର କିଣା 24/5 ଗୁଣନ 3। ସେ ତିନୋଟିର ବିକା ଦାମ ମଧ୍ୟ ସେ ଲେଖେ ପ୍ରଶ୍ନ ଦେଇଛି ନା 20 ଟଙ୍କାରେ 3ଟି ଲେଖାଏଁ ବିକ୍ରି କଲେ। ତିନୋଟିର ବିକା ଦାମ 20 ଟଙ୍କା, ଏକଟି ନଡ଼ିଆର ବିକା ଦାମ ହେବ 20/3। ଏଠାରେ ଗୋଟିଏ ନଡ଼ିଆର ଲାଭ ନା କ୍ଷତି ନିର୍ଣ୍ଣୟ କରିବା। ତେବେ ବିକା ଅଛି କିଣା ଅଛି, କ'ଣ ହେବ? ବିକା ଅଧିକ ଯେହେତୁ ଅଛି ଏଥିରେ ଲାଭ ନିର୍ଣ୍ଣୟ କରାଯିବ। ବିୟୋଗ କରିବା, ବିକା ମାଇନସ୍ କିଣା ଇକ୍ୱାଲ୍ ଲାଭ। ଗୋଟିଏ ନଡ଼ିଆର ବିକା ଦାମ କେତେ ରହିଛି? 20/3 ମାଇନସ୍ ଗୋଟିଏ ନଡ଼ିଆର କିଣା ରହିଛି 24/5। କେତେ ହେଉଛି ଲଘିଷ୍ଠ କରିବା, ଲସାଗୁ 15, 3 ହରି 20ରେ ଗୁଣିଲେ 100 ମାଇନସ୍ 72 କେତେ ହେଉଛି? 28/15 ଟଙ୍କା ହେଉଛି ଲାଭ। ଏବେ ଶତକଡ଼ାରେ ନିର୍ଣ୍ଣୟ କରିବା। ଶତକଡ଼ା ଲାଭ ହେବାର ସୂତ୍ର ଲାଭ ବାଇ କିଣା ଗୁଣନ 100 ଇକ୍ୱାଲ୍ ଟୁ ଲାଭ ଅଛି 28/15, କିଣା ଦାମ ଅଛି ଗୋଟିଏ ନଡ଼ିଆର 24/5 ଗୁଣନ 100। ଲେଖିବା 28/15 ଗୁଣନ 5/24 ଗୁଣନ 100। ଲଘିଷ୍ଠ କରିବା, 5 ତିରିକି 15, 5 1 5, 400କୁ 24, 4 7 28, 2 ତିରିକି 6, 2 5 10, 2 0 0। କେତେ ହେଉଛି? 7 50 ଗୁଣିଲେ 350/9। ମିଶ୍ର ଭଗ୍ନାଂଶ ଲେଖିଲେ ହେଉଛି 38.8/9 ଶତକଡ଼ା ହେଉଛି ତାଙ୍କର ଲାଭ, ଗୋଟିଏ ନଡ଼ିଆ ପ୍ରତି ଲାଭ। ଯଦି ତୁମମାନଙ୍କୁ ଆଜିର ଏହି କ୍ଲାସ୍ଟି ଭଲ ଲାଗିଥିବ ତେବେ ଭିଡ଼ିଓକୁ ଲାଇକ୍ କରିବାକୁ ଭୁଲିବ ନାହିଁ। ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହଁ ତେବେ ସବସ୍କ୍ରାଇବ୍ କରିନିଅ। ଯେତେବେଳେ ଏହାର ପର ଅଭ୍ୟାସ କାର୍ଯ୍ୟଟି ଅପଲୋଡ଼ ହେବ ଏହାର ନୋଟିଫିକେସନ୍ ତୁମକୁ ମିଳିଯିବ। ଏହିପରି ବିଭିନ୍ନ ଅଭ୍ୟାସ କାର୍ଯ୍ୟ ଅନ୍ୟ ସବୁ ସବଜେକ୍ଟର ବା ପ୍ରାକ୍ଟିସ୍ ପେପର୍ ବା କିଛି ବିଷୟ ସାଇନ୍ସ ବୁଝିବାକୁ ଚାହୁଁଥିଲେ ଅନ୍ୟ ବିଷୟଗୁଡ଼ିକର ଲିଙ୍କ୍ ତଳେ ଡିସ୍କ୍ରିପସନ୍ ବକ୍ସରେ ଦିଆଯାଇଛି, ତୁମମାନେ ସେଠାରେ ମଧ୍ୟ ପଢ଼ିପାରିବ।